ଆସ୍ଥମା ଏମିତି ଗୋଟିଏ ହେଲ୍ଥ କଣ୍ଡିସନ ଯେଉଁଥିରେ ଲୋକମାନେ ବହୁତ ଦିନ ଧରି ସଫର କରିଥାନ୍ତି। ଯେତେବେଳେ ବି ଆପଣଙ୍କର ଲଙ୍ଗସରେ ଥିବା ବ୍ରୋଙ୍କାଇ ଠିକ୍ ସେ କାମ କରେ ନାହିଁ, ସେତେବେଳେ ବ୍ରୋଙ୍କାଇରେ ସ୍ପାଜମ ହେଇଥାଏ ଆଉ ଏହା ହେବା ଦ୍ୱାରା ଆପଣ ଠିକ୍ ସେ ନିଶ୍ୱାସ ନେଇପାରନ୍ତି ନାହିଁ। ଯେତେବେଳେ ନିଶ୍ୱାସ ନେବାରେ ବହୁତ କଷ୍ଟ ହେଇଥାଏ, ସେମିତିକା କଣ୍ଡିସନକୁ ଆମେ ମେଡିକାଲି ଆସ୍ଥମା ବୋଲି କହିଥାଉ। ଏହା ଗୋଟିଏ ଆମର ରେସ୍ପିରେଟରୀ ଏୟାରୱେ ଇନଫ୍ଲାମେଟରୀ ଡିଜିଜ୍। ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆସ୍ଥମା ବିଷୟରେ ଇନ୍ ଡିଟେଲ୍ସ ଜାଣିବା। କେଉଁ କେଉଁ କାରଣରୁ ଆମକୁ ଆସ୍ଥମା ହେଇଥାଏ ଆଉ ଆସ୍ଥମା ହେବା ଦ୍ୱାରା ଆପଣଙ୍କ ବଡିରେ କ'ଣ କ'ଣ ସାଇନ୍ ସିମ୍ପଟମ୍ସ ଦେଖାଦେଇଥାଏ ଆଉ ଆସ୍ଥମାକୁ କିଭଳି ଭାବେ ହୋମିଓପାଥିକ ମେଡିସିନ ୟୁଜ୍ କରି ପରମାନେଣ୍ଟଲି ଠିକ୍ କରିପାରିବେ, ତା ବିଷୟରେ ଡିଟେଲ୍ସରେ ଜାଣିବା। ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯେତେବେଳେ ବି ଆପଣଙ୍କ ବଡିର ଓନ୍ ଇମ୍ୟୁନୋ ସିଷ୍ଟମ ତାର ଓଭର ରିଆକ୍ଟ କରିଥାଏ, ସେତେବେଳେ ଆମର ଇନଫ୍ଲାମେସନ ହେଇଥାଏ ଲଙ୍ଗସର ବ୍ରୋଙ୍କାଇରେ ଆଉ ତା ଲାଗି ଆମର ଏୟାରୱେ ଗୁଡ଼ାକ ନ୍ୟାରୋ ହେଇଯାଇଥାଏ ଆଉ ବେଳେବେଳେ ସ୍ୱେଲିଂ ହେଇଯାଇଥାଏ। ସେଥିଲାଗି ଯେତେବେଳେ ବି ଆପଣ ଆସ୍ଥମାରେ ସଫର କରନ୍ତି, ବ୍ରିଦିଂରେ ଡିଫିକଲ୍ଟି ହେଇଥାଏ ଆଉ ବେଳେବେଳେ ଆପଣ ନିଶ୍ୱାସ ନେଲା ବେଳେ ୱିଜିଂ ବା ହ୍ୱିସଲିଂ ଭଳି ସାଉଣ୍ଡ ବି ପ୍ରଡ୍ୟୁସ୍ ହେଇଥାଏ। ଆସ୍ଥମାରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସାଇନ୍ ବା ସିମ୍ପଟମ୍ ଦେଖାଦେଇଥାଏ, ଯେମିତିକି ଫାର୍ଷ୍ଟ ରହିଛି ଆମର ମେଜର ଡିଫିକଲ୍ଟି ବ୍ରିଦିଂ। ଯେତେବେଳେ ବି ଆପଣ ନିଶ୍ୱାସ ନେଉଛନ୍ତି, ସେତେବେଳେ ସିଭିୟର ପେନ୍ ହେଇଥାଏ ଆଉ ତା ସହିତ ଚେଷ୍ଟ ଟାଇଟନେସ୍ ବା ଚେଷ୍ଟ ପେନ୍। ବେଳେବେଳେ ଆପଣ ସିଭିୟର ନିଶ୍ୱାସ ନେଲା ବେଳେ ଚେଷ୍ଟରେ ମଧ୍ୟ ସେଇଭଳି ଠିକ୍ ପେନ୍ ହେଇଥାଏ। କିଛି ବି ଡଷ୍ଟରେ ଏକ୍ସପୋଜର ହେଉଛନ୍ତି କିମ୍ବା କୌଣସି କାମ କରି ନେଉଛନ୍ତି କିମ୍ବା ରାତିରେ ଶୋଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଆପଣଙ୍କର ଧୀରେ ଧୀରେ କଫିଂ ବଢ଼ିଥାଏ, ତା ସହିତ ନିଶ୍ୱାସ ନେବାରେ ବି କଷ୍ଟ ହେଇଥାଏ। ଯଦି ଏଇ ସବୁ ସାଇନ୍ ଏବଂ ସିମ୍ପଟମ୍ସ ଗୁଡ଼ାକ ରହିଛି, ତାହେଲେ ଆପଣ ଆସ୍ଥମାରେ ସଫର କରୁଛନ୍ତି। କିଛି କିଛି ଲୋକମାନଙ୍କର ସାଇନ୍ ବା ସିମ୍ପଟମ୍ସ ସିଚୁଏସନ ଅନୁସାରେ ବି ବଢ଼ିଥାଏ। ଯେମିତିକି କେତେ ଜଣ ଲୋକମାନେ ଆସ୍ଥମାରେ ସଫର କରୁଛନ୍ତି, ସଡନ୍ ଏକ୍ସରସାଇଜ କରୁନଉଛନ୍ତି, ସେଇ ସମୟରେ ସେମାନଙ୍କର ସାଇନ୍ ସିମ୍ପଟମ୍ ବଢ଼ିଥାଏ। ଆଉ କିଛି କିଛି ଲୋକମାନେ କେତେ ଗୁଡ଼ିଏ ଅକ୍ୟୁପେସନ ରହିଛି, ଯେମିତିକି ଆପଣ ଏକ୍ସେସିଭ ହିଟ୍ରେ ଯାଉଛନ୍ତି କିମ୍ବା ଡଷ୍ଟକୁ ଏକ୍ସପୋଜର ହେଉଛନ୍ତି, ଏଇସବୁ କଣ୍ଡିସନରେ ସେମାନଙ୍କର ସିମ୍ପଟମ୍ ବଢ଼ିଯାଇଥାଏ। କିଛି କିଛି ଲୋକମାନଙ୍କର ସ୍ଲିପ୍ ଆସ୍ଥମା ରହିଥାଏ, ଯେମିତିକି ଠିକ୍ ମଝି ଭାଗରେ ରାତିର ମିଡ୍ ନାଇଟ୍ରେ ଆପଣଙ୍କର ସାଇନ୍ ଏବଂ ସିମ୍ପଟମ୍ ବଢ଼ିଯାଇଥାଏ। ଆଉ କିଛି କିଛି ଲୋକମାନଙ୍କର ଏଲର୍ଜିକ୍ ଲାଗି ବି ସେମାନଙ୍କର ସାଇନ୍ ଏବଂ ସିମ୍ପଟମ୍ ବଢ଼ିଯାଇଥାଏ, ଯେମିତିକି ସେମାନେ କକ୍ରୋଚକୁ ଏକ୍ସପୋଜର ହୁଅନ୍ତି କିମ୍ବା କୌଣସି ପୋଲେନ୍ ଗ୍ରେନ୍କୁ ଏକ୍ସପୋଜର ହୁଅନ୍ତି କିମ୍ବା ସେମାନେ କୌଣସି ମୋଲ୍ଡକୁ ଏକ୍ସପୋଜର ହୁଅନ୍ତି। ଏଇସବୁ କଣ୍ଡିସନରେ ସେମାନଙ୍କର ସାଇନ୍ ଏବଂ ସିମ୍ପଟମ୍ ସିଚୁଏସନ ଅନୁସାରେ ବଢ଼ିଯାଇଥାଏ। ପ୍ରାୟ ଆସ୍ଥମାରେ ଯେଉଁମାନେ ବି ସଫର କରିଥାନ୍ତି, ସେମାନେ ଇନହେଲର ନେଇଥାନ୍ତି। କିନ୍ତୁ ଏମିତି କେତେ ଗୁଡ଼ିଏ କଣ୍ଡିସନ ଅଛି, ଯେଉଁ ସମୟରେ ଆପଣ ଇମିଡିଏଟଲି ଡକ୍ଟରଙ୍କ ସହିତ କନସଲ୍ଟ କରିବା ନିହାତି ଆବଶ୍ୟକ, ନଚେତ୍ ଏହା ଆମ ପାଇଁ ଫାଟାଲ ବି ହେଇପାରେ। ଯେମିତିକି ଆପଣ ଇମିଡିଏଟଲି କ୍ୱିକ୍ ରିଲିଫ ପାଇଁ ଇନହେଲର ୟୁଜ୍ କରୁଛନ୍ତି, ତଥାପି ଆପଣଙ୍କର ସର୍ଟନେସ୍ ଅଫ୍ ବ୍ରିଦିଂ ରହୁଛି, ତା ସହିତ ଆପଣ ଯଦି ଟିକିଏରୁ ଟିକିଏ ଛୋଟ ଫିଜିକାଲ ଆକ୍ଟିଭିଟି କରୁଛନ୍ତି ଆଉ ଇମିଡିଏଟଲି ଆପଣଙ୍କର ବ୍ରିଦିଂ ଡିଫିକଲ୍ଟି ଆରମ୍ଭ ହେଇଯାଉଛି, ଏଇସବୁ କଣ୍ଡିସନରେ ଆଦୌ ଆକୁ ଆପଣ ଅବହେଳା କରନ୍ତୁ ନାହିଁ। ଇମିଡିଏଟଲି ଡକ୍ଟରଙ୍କ ସହିତ ମିଶି ଆସ୍ଥମାର ଟ୍ରିଟମେଣ୍ଟ ନେବା ନିହାତି ଆବଶ୍ୟକ। ଆସ୍ଥମାର ଟ୍ରିଟମେଣ୍ଟ ପାଇଁ ହୋମିଓପାଥିକରେ କେତେ ଗୁଡ଼ିଏ ବହୁତ ଭଲ ଭଲ ମେଡିସିନ ରହିଛି, ଯାହାକୁ ୟୁଜ୍ କରି ଆପଣ ଆସ୍ଥମାକୁ ପରମାନେଣ୍ଟଲି କ୍ୟୁର କରିପାରିବେ। ନମ୍ବର 1 ମେଡିସିନ ରହିଛି ଆର୍ସେନିକ ଆଲ୍ବ। ଯେତେବେଳେ ବି ଆପଣ ବହୁତ କ୍ରନିକ ଦିନ ଧରି ଆସ୍ଥମାରେ ସଫର କରୁଛନ୍ତି, ସ୍ପେସିଫିକାଲି ରାତି ସମୟରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କର ବ୍ରିଦିଂ ଡିଫିକଲ୍ଟି ରହିଛି ଏବଂ ତା ସହିତ କଫିଂ ଲାଗି ରହିଛି, ଏମିତିକା କଣ୍ଡିସନରେ ଆପଣ ଆର୍ସେନିକ ଆଲ୍ବ 30 ପୋଟେନ୍ସିରେ ନେଇପାରିବେ। ଦିନକୁ ଥରେ ଲେଖାଏଁ ନିଅନ୍ତୁ। ଆଉ ଯେତେବେଳେ ବି କୌଣସି କୋଲ୍ଡ ଡ୍ରିଙ୍କସ୍ ନେଉଛନ୍ତି କିମ୍ବା କୌଣସି ଏସି ରୁମ୍ ଭିତରକୁ ଯାଉଛନ୍ତି, ଅଚାନକ ଆପଣଙ୍କର ସାଇନ୍ ସିମ୍ପଟମ୍ସ ବଢ଼ିଯାଉଛି, ସେତେବେଳେ ଏଇ ଆର୍ସେନିକ ମିରାକଲ ଭାବେ କାମ କରିଥାଏ। ଯେଉଁମାନେ ବି ଆସ୍ଥମାରେ ସଫର କରୁଛନ୍ତି, ଆର୍ସେନିକ 30 ପୋଟେନ୍ସିରେ ଗୋଟିଏ ଡ୍ରପ୍ ନିଅନ୍ତୁ।
ଦେଖିବେ, ଆପଣଙ୍କର ଆସ୍ଥମା ସାଇନ୍ ଏବଂ ସିମ୍ପଟମ୍ ଗୁଡ଼ାକ ଧୀରେ ଧୀରେ ନର୍ମାଲକୁ ଆସିଯାଇଥାଏ। ଆସ୍ଥମା ପାଇଁ ସେକେଣ୍ଡ ମେଡିସିନ ରହିଛି ଏଣ୍ଟିୟମ୍ ଟାର୍ଟ। ଯେତେବେଳେ ବି ଆପଣଙ୍କୁ ବହୁତ ଜୋରସେ ଖାସ ହେଉଛି, ରେଟଲିଂ ସାଉଣ୍ଡ ପ୍ରଡ୍ୟୁସନ ହେଉଛି ଆଉ ତା ସହିତ ଆପଣ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ମ୍ୟୁକସ୍ ବାହାରୁନାହିଁ କିମ୍ବା ଅଳ୍ପ ପରିମାଣର ଯଦି ବାହାରୁଛି, ସେମିତିକା କଣ୍ଡିସନରେ ଆସ୍ଥମା ପାଇଁ ଏଣ୍ଟିୟମ୍ ଟାର୍ଟ 30 ପୋଟେନ୍ସିରେ ନେଇପାରିବେ। ଦିନକୁ ଥରେ ଲେଖାଏଁ ନିଅନ୍ତୁ, ଦେଖିବେ ଆପଣଙ୍କର ସାଇନ୍ ସିମ୍ପଟମ୍ ଧୀରେ ଧୀରେ ନର୍ମାଲକୁ ଆସିଯିବ। ନେକ୍ସଟ ଆମର ବେଷ୍ଟ ମେଡିସିନ ରହିଛି ନେଟ୍ରମ୍ ସଲ୍ଫ। ଏହା ଇଭେନ୍ ଆପଣ ଛୋଟ ଛୁଆମାନଙ୍କୁ ବି ଦେଇପାରିବେ। ଯେତେବେଳେ ବି ଛୁଆ ହୁଅନ୍ତୁ କିମ୍ବା ବଡ଼ ଲୋକମାନେ ହୁଅନ୍ତୁ, ଆସ୍ଥମାରେ ସଫର କରୁଛନ୍ତି ଏବଂ ସେମାନେ ଦିନ ରାତି କଫିଂ ଲାଗି ରହିଛି, ତା ସହିତ ଆପଣ ଯଦି ସବୁବେଳେ ଡ୍ୟାମ୍ପ ଆଉ ରେଇନି ୱେଦର ଭଳି ଏରିଆରେ ରହୁଛନ୍ତି, ୱେଟ୍ ଏରିଆରେ ରହୁଛନ୍ତି, ତାହେଲେ ଆପଣଙ୍କର ସେମିତିକା କଣ୍ଡିସନରେ ନେଟ୍ରମ୍ ସଲ୍ଫ 6X ପୋଟେନ୍ସିରେ ଦିନକୁ ଦୁଇଥର ଲେଖାଏଁ ନିଅନ୍ତୁ। ଦେଖିବେ, ଆକୁ 2 to 3 month use କଲା ପରେ ଆସ୍ଥମା କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ଆଉ ଗୋଟିଏ ମେଡିସିନ ରହିଛି ସ୍ପଞ୍ଜିଆ। ଯେତେବେଳେ ବି ଆପଣ ଆସ୍ଥମାରେ ସଫର କରୁଛନ୍ତି ଆଉ କମ୍ପ୍ଲିଟଲି ଡ୍ରାଇ କଫ୍ ଲାଗି ରହୁଛି, ତା ସହିତ ଆପଣଙ୍କୁ ଯଦି ପ୍ରତିଦିନ ନିଶ୍ୱାସ ନେବାରେ କଷ୍ଟ ହେଉଛି, ସେମିତିକା କଣ୍ଡିସନରେ ସ୍ପଞ୍ଜିଆ 30 ନେଇପାରିବେ। ଆକୁ 15 to 20 days use କରନ୍ତୁ, ଦେଖିବେ ଆପଣଙ୍କର ସାଇନ୍ ଏବଂ ସିମ୍ପଟମ୍ ଗୁଡ଼ାକ କମ୍ପ୍ଲିଟଲି ଠିକ୍ ହେଇଯିବ। ଏହି ସବୁ ହୋମିଓପାଥିକ ମେଡିସିନ ଗୁଡ଼ାକ ୟୁଜ୍ କରି ଆପଣ ଆସ୍ଥମାକୁ କମ୍ପ୍ଲିଟଲି ଠିକ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି ଆସ୍ଥମାରେ ସଫର କରୁଛନ୍ତି, ତା ପାଇଁ ଯଦି ପ୍ରପର କନସଲଟେସନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦିଆଯାଇଥିବା ଅନଲାଇନ ନମ୍ବରରେ କନସଲଟେସନ ବି ନେଇପାରିବେ। ଆଉ ଯେଉଁମାନେ ଆସ୍ଥମା ବିଷୟରେ ଇନ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆସ୍ଥମା ପାଇଁ ପର୍ଟିକୁଲାର ମେଡିସିନ ନେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ମୋତେ ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ମେଡିସିନ ଜଣାଇବା ପାଇଁ। ପୁଣି ଥରେ ଆପଣମାନଙ୍କ ସହିତ ନୂଆ ଗୋଟିଏ ଟପିକରେ ଆଉ ନୂଆ ଇନଫର୍ମେସନ ସହିତ ଦେଖା ହବ। Till then, take care. ନମସ୍କାର।